ବିବର୍ତ୍ତନ ପଣ୍ଡା ଭୁବନେଶ୍ୱର ସିଟିଟିସିରେ ଆମ ସହିତ ରହିଛନ୍ତି ବର୍ତ୍ତମାନ, ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ବା ଜଟିଳ ଯନ୍ତ୍ରାଂଶ ଗୁଡ଼ିକ ତିଆରି କରାଯାଇଛି ଚନ୍ଦ୍ରୟାନ 3ର, ଏବଂ ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ବା ଯେଉଁମାନେ ଏସବୁ ତିଆରି କରିଛନ୍ତି, ପାର୍ଟ ତିଆରି କରିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଖୁବ୍ ଉତ୍ସାହ ରହିଛି। ବିବର୍ତ୍ତନ, କାଉଣ୍ଟଡାଉନ ଯେତେବେଳେ ଆରମ୍ଭ ହୋଇଛି ତ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି, ହୃତ୍ସ୍ପନ୍ଦନ ବି ବଢୁଥିବ ଏବଂ ସିଟିଟିସିର ଛାତ୍ରଛାତ୍ରୀମାନେ ଯେଉଁମାନେ ଏସବୁ ତିଆରି କରିଛନ୍ତି ସେମାନଙ୍କ ଭିତରେ ମଧ୍ୟ ହୃତ୍ସ୍ପନ୍ଦନ ବଢୁଥିବ ଯେ ସେମାନଙ୍କର ଛୋଟ ଛୋଟ ଯନ୍ତ୍ରାଂଶ ଯେଉଁମାନେ ତିଆରି କରିଛନ୍ତି ସେମାନେ ସିଏ ବର୍ତ୍ତମାନ ଚନ୍ଦ୍ର ପୃଷ୍ଠକୁ ଯିବ। ତ ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କଣ ଦେଖୁଛନ୍ତି ସିଟିଟିସିରେ ମାହୋଲ ବର୍ତ୍ତମାନ?
ବିଲକୁଲ ସୁପ୍ରିୟା, ମୋ ପଛରେ ଆପଣ ଦେଖୁଛନ୍ତି ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଏଲଇଡିରେ କାଉଣ୍ଟଡାଉନ୍ ମଧ୍ୟ ଚାଲିଛି। 47 ମିନିଟ୍ 56 ସେକେଣ୍ଡ 55 ସେକେଣ୍ଡ ଏଇଭଳି ଭାବରେ ଆସୁଛି ଯେ ଲାଇଭ୍ ଫିଡ୍ ଇସ୍ରୋରୁ କେତେବେଳେ ଆସିବ ଏବଂ ସେମାନେ ସବୁ କିଛି ଜିନିଷକୁ ଟିକନିକ ଭାବରେ ଦେଖିପାରିବେ, ଯେହେତୁ ସେମାନଙ୍କର ମଧ୍ୟ ୟା ପଛରେ ଅନେକ ହାତ ରହିଛି। ପ୍ରତିଟି ଛୋଟରୁ ଛୋଟ ଜିନିଷ, ଯେମିତିକି ଯୋଉ ଭଲ୍ଭ କଥା କୁହନ୍ତୁ, ସ୍କ୍ରୁ କଥା କୁହନ୍ତୁ, ପ୍ରତିଟି ଜିନିଷ ସେମାନେ ଏଥିରେ ନିର୍ମାଣ କରିଛନ୍ତି। ସେଥିପାଇଁ ସେମାନେ ସେ ସଫଳତାକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଆମେ ଯଦି ଦେଖିବା, ଆମେ ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ରହିଛନ୍ତି ଏଠାରେ, ଯୋଉ ବୈଜ୍ଞାନିକମାନେ ଯେଉଁମାନେ କାମ କରିଥିଲେ, ଆମେ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବିଗତ କିଛି ବର୍ଷରେ ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ସଫଳତା ହାସଲ କରିଛେ ଏବଂ ବର୍ତ୍ତମାନ ଯଦି ଦେଖିବା, ସେମିତି କିଛି ଆମର ଯେତେବେଳେ ଉତ୍କ୍ଷେପଣ ହେଇଥାଏ ସାଧାରଣତଃ ସେମିତି କିଛି ଗ୍ଲିଚେସ୍ ନଥାଏ। ସାଧାରଣତଃ ଆମେ ବେସିକାଲି ଦେଖିଛୁ ଲ୍ୟାଣ୍ଡିଂରେ ପ୍ରୋବ୍ଲେମ ଥିଲା ଚନ୍ଦ୍ରୟାନ 2ରେ, ଯୋଉକୁ ସୁଧାରି ଦିଆଯାଇଛି ବୋଲି କୁହାଯାଉଛି। ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଉତ୍କ୍ଷେପଣକୁ ନେଇ ଆଜି ଆପଣଙ୍କର କେତେ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଆପଣ ନିଜେ ସାମିଲ ଅଛନ୍ତି ଏ ମିଶନରେ?
ଆମେ ତ ବହୁତ excited for this Chandrayaan 3 mission. ଆମେ ଯେହେତୁ ଆମର ସବୁ ପ୍ରୋପଲସନ୍ ଇକ୍ୱିପମେଣ୍ଟସରେ ଆଉ ସାଟେଲାଇଟ୍ରେ ବହୁତ ସବୁ ଜିନିଷ ଲାଗିଛି, ଆମେ ଆଉ ବହୁତ ହାଇ ଆକ୍ୟୁରେସି ଜିନିଷ ଲାଗିଛି, starting from propulsion equipment to satellite to and ଆପଣଙ୍କର ଯେଉଁ ଲ୍ୟାଣ୍ଡିଂ ସିଷ୍ଟମରେ, ଯାହାକୁ ଆମେ ଲିରାପ୍ ସିଷ୍ଟମ କହୁଛୁ ଆଉ ଏନ୍ସ ସିଷ୍ଟମ କହୁଛୁ, ସେନ୍ସର କମ୍ପୋନେଣ୍ଟ କହୁଛୁ, ସବୁଥିରେ ଲାଗିଛି। ତେଣୁ ଆମେ ସବୁଗୁଡ଼ାକ ଇସ୍ରୋର ଡ୍ରଇଂ ହିସାବରେ ବହୁତ ଆକୁରେଟଲି, ପ୍ରିସାଇଜଲି ମ୍ୟାନୁଫ୍ୟାକ୍ଚରିଂ କରିକି ସବୁଗୁଡ଼ାକ କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ସନ କ୍ଲିୟର କରିକି ଦେଇଛୁ। ଆମେ ବହୁତ ହୋପଫୁଲ କି କୌଣସି ପ୍ରୋବ୍ଲେମ ହେବ ନାହିଁ।
ଗ୍ଲିଚେସ୍ ଯୋଉ ଥିଲା 2ରେ, 3ରେ ତାକୁ ରଖାଯାଇ ନାହିଁ, ବହୁତ ଟିକନିକ ତାକୁ ଯାଞ୍ଚ କରାଯାଇଛି। କଣ କଣ ଚେଞ୍ଜେସ୍ ସାଧାରଣତଃ କରାଯାଇଛି ଯୋଉଟା କି ଆପଣ ଭାବୁଛନ୍ତି ଏଇଟା ସକ୍ସେସ୍ ଦବ ବା ଏଇଟା ଗୋଟେ?
ଆଜି ଯେମିତି ଇସ୍ରୋର ଚେୟାରମ୍ୟାନ ଇଣ୍ଟରଭ୍ୟୁରେ କହିଲେ ଆଜି ମର୍ଣ୍ଣିଂରେ କି ଇଲେକ୍ଟ୍ରୋନିକ୍ସ, ମେକାନିକାଲ ଆଉ କେମିକାଲ ସବୁର ଆଉ କ୍ରାୟୋଜେନିକ ସବୁର କମ୍ବିନେସନରେ ଯୋଉ ସେମାନେ ସିଷ୍ଟମ ଡେଭଲପ କରିଛନ୍ତି, ଏ ବହୁତ ଫୁଲ ପ୍ରୁଫ୍ ସିଷ୍ଟମ। ଆଉ ଆମେ ବହୁତ ଆଶା କରୁଛୁ କି କୌଣସି ସିଷ୍ଟମରେ ଫେଲିଓର ହେବନି। ତେଣୁକରି ଏଇଟା ସକ୍ସେସ୍ ହେବାର ବହୁତ ଆଶା ଅଛି।
ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ କ୍ରାୟୋଜେନିକ ଇଞ୍ଜିନ ଯେମିତି ଆମେ ଭାରତୀୟ ସ୍ୱଦେଶୀ ଜ୍ଞାନ କୌଶଳରେ ବର୍ତ୍ତମାନ ନିର୍ମାଣ କରାଯାଇଛି ଏବଂ ଆମକୁ ଆଉ ଡିପେଣ୍ଡ ହେବାକୁ ପଡୁନି। ଆମେ କହିପାରିବା ଯେ ସାଟେଲାଇଟ କ୍ଷେତ୍ରରେ ହଉ ବା ସ୍ପେସ୍ କ୍ରାଫ୍ଟ ଯାହା ଯିବ, ଏ ସବୁ ଜିନିଷ କେବଳ ଭାରତୀୟ ନା ବାହାରୁ କିଛି?
ନାଇଁ, ବର୍ତ୍ତମାନ କ୍ରାୟୋଜେନିକ ଇଞ୍ଜିନ ଯୋଉଟା ଆମେ କରୁଛୁ ପୁରା ଇଣ୍ଡିଆନ, ଟୋଟାଲ ଇଣ୍ଡିଜିନାଇଜଡ। ଆଉ ତାର ବହୁତ କିଛି କମ୍ପୋନେଣ୍ଟସ ଏଠି ଆମେ ବର୍ତ୍ତମାନ ବି ଚାଲିଛି ମେସିନିଂ, ଯୋଉଟା କି କାଲି ବି ଆପଣମାନେ ସବୁ ଦେଖେଇଛନ୍ତି। ଏଇଟା ସ୍ୱଦେଶୀ, ପୁରା ସ୍ୱଦେଶୀ ଜ୍ଞାନ କୌଶଳ ତିଆରି ହେଇଛି, କୌଣସି ଇମ୍ପୋର୍ଟେଡ ଜିନିଷ ନାହିଁ ଏଥିରେ।
ଆମେ ଅପେକ୍ଷା କରିବା 2:35ରେ ଯେତେବେଳେ ସର୍ଫେସ୍ ଛାଡ଼ିବ, ଆର୍ଥର ସର୍ଫେସ୍, ସବୁ ଠିକଠାକ ହବ, ହୋପ୍ କରିବା।
ହଁ, ନିଶ୍ଚିତ। ଆମେ ତ କନଫିଡେଣ୍ଟ ପୁରା ଏଇଟା ଏଥର ବହୁତ ପୁରା ସକ୍ସେସ୍ ହବ, କୌଣସି ପ୍ରୋବ୍ଲେମ ହବନି।
ଲ୍ୟାଣ୍ଡିଂର କଥା କୁହାଯାଉଛି, ଅଗଷ୍ଟ 23 କିମ୍ବା 24 ଗୋଟେ ଧାର୍ଯ୍ୟ କରାଯାଇଛି। ସେ ଭିତରେ କିଛି ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂ କେମିତି କରାଯିବ, ତା ପୂର୍ବଥର ଯାହା ହେଇଥିଲା ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କଣ ପ୍ରକୃତରେ ତା ତାରିଖ?
କାରଣ ଲାଷ୍ଟ ଟାଇମ୍ ଯୋଉ ହେଇଥିଲା ସଡନ ଲ୍ୟାଣ୍ଡିଂ କରିକି ଯୋଉଟା ସିଷ୍ଟମ ଡ୍ୟାମେଜ ହେଇଥିଲା, ଯାହା ଚେୟାରମ୍ୟାନଙ୍କ ଇଣ୍ଟରଭ୍ୟୁରେ ଆମେ ଶୁଣିଲୁ, ସେସବୁ ବହୁତ ଟେକ୍ନିକରେ ସେମାନେ କେୟାର କରି କରିଛନ୍ତି ଆଉ ପ୍ରାୟତଃ କିଛି ପ୍ରୋବ୍ଲେମ ହବନି ଏଥରକ, ସବୁ କିଛି କେୟାର କରାଯାଇଛି।
ବିଲକୁଲ, ଆମେ ଆଲୋଚନା କରୁଥିଲେ ସବୁ କିଛି ଜିନିଷକୁ ଟିକନିକ ଭାବରେ ଦେଖାଦେଇଛି ଏବଂ କିଭଳି ଭାବରେ ସକ୍ସେସ୍ ହେଇପାରିବ, ସଫଳତାର ସିଡି ଭାରତ ଚଢିପାରିବ ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ କରିବ ନିଜ ନାଁ। କାହିଁକିନା ବିଶ୍ୱର ଚତୁର୍ଥତମ ଦେଶ ଭାବରେ ଯେତେବେଳେ ଭାରତ ଲେଖିବାକୁ ଯାଉଛି ଏବଂ ଯଦିଓ ଗତଥର ସେମିତି କିଛି ପ୍ରୋବ୍ଲେମ ରହିଥିଲା, ଯେଉଁ ଗ୍ଲିଚେସ୍ ରହିଥିଲା ତାକୁ ଏରରକୁ ସୁଧରା ଯାଇଛି ବୋଲି କୁହାଯାଉଛି। ଏବଂ ଚନ୍ଦ୍ରୟାନ 3 ଆଜି ଯେତେବେଳେ ସର୍ଫେସ୍ ଛାଡ଼ିବ, ଆର୍ଥ ବା ପୃଥିବୀ ପୃଷ୍ଠ ଛାଡ଼ିବ ଏବଂ ଆକାଶ ମାର୍ଗକୁ ଯିବ।
ତାପରେ ଚନ୍ଦ୍ରର କକ୍ଷ ଚାରିପଟେ ଘୁରି ବୁଲିବା ପରେ ଯୋଉ ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି, ତାହା ଯେତେବେଳେ କରିବ, ସେଥିପାଇଁ ସମସ୍ତ ଭାରତୀୟଙ୍କର ନଜର ତାରି ଉପରେ ରହିଛି। ଆମେ ମଧ୍ୟ ଅପେକ୍ଷା କରିବା। ସୁପ୍ରିୟା, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ କହିପାରିବା 43 ମିନିଟ୍ ପରେ ହିଁ ଆସିବ ଯେତେବେଳେ ଫିଟ୍ ଯେ ପ୍ରକୃତରେ କଣ ରହିଛି, ସେ ଏକ୍ସାଇଟମେଣ୍ଟ ଆପଣ ନିଶ୍ଚୟ ସମସ୍ତେ ଅନୁଭବ କରିପାରୁଥିବେ, କାହିଁକିନା ଇଏ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ଆମକୁ ଦେବାକୁ ଯାଉଛି। ସମସ୍ତେ ମଧ୍ୟ ଯୋଉମାନେ ଆଗାମୀ ପିଢି ଆସିବେ, ସେମାନଙ୍କୁ ମଧ୍ୟ ଏକ ସଫଳତା ଦେବ, କାହିଁକିନା ଚତୁର୍ଥ ଦେଶ
ସିଟିଟିସିର ବୈଜ୍ଞାନିକମାନେ ମଧ୍ୟ ଯେଉଁମାନଙ୍କର ବି ଯୋଗଦାନ ରହିଛି ଏହି ଚନ୍ଦ୍ରୟାନ 3 ମିଶନରେ, ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି ଏହି ମିଶନକୁ ନେଇ। ଏବଂ ବର୍ତ୍ତମାନ କାଉଣ୍ଟଡାଉନ୍ ତ ଆରମ୍ଭ ହୋଇସାରିଛି। 2:35କୁ ଅପେକ୍ଷା ବିବର୍ତ୍ତନ ଥାନ୍ତୁ ଆପଣ ଆମ ସହିତ, ପରବର୍ତ୍ତୀ ସମୟରେ ଫେରିବୁ।